ଥାନା ଅନ୍ତର୍ଗତ ସରସପଶି ଗ୍ରାମରେ ଘଟିଯାଇଛି ଏକ ଅମାନୁଷିକ ଘଟଣା। ନିଜର 70 ବର୍ଷୀୟା ମାଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣାକୁ ନେଇ ଅଞ୍ଚଳରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ପୁଅର ମାଡ଼ରେ ଆହତ ହୋଇ ମା ସୁଭଦ୍ରା ମହାନ୍ତ ଯୋଡ଼ା ବ୍ଲକ ସ୍ଥିତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ସୁଭଦ୍ରା ଓ ତାଙ୍କ ସାନ ପୁଅ ଶତ୍ରୁଘ୍ନଙ୍କ ପରିବାର ଅଲଗା ଅଲଗା ହୋଇ ରୁହନ୍ତି। ମାର ଦୋଷ ଏହା ଥିଲା ଯେ ସେ ପୁଅର ବାଡ଼ିରୁ କୋବିଟିଏ ଆଣି ଖାଇଥିଲା। ଏ ଘଟଣାକୁ ନେଇ କାହିଁକି ବାଡ଼ିରୁ କୋବି ଆଣିଲୁ କହି ପାଟିତୁଣ୍ଡ କରିବା ପରେ ତାଙ୍କୁ ଘର ନିକଟରେ ଥିବା ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲା ନିର୍ଦ୍ଦୟ ପୁଅ। ଗାଁ ଲୋକେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରି ବିଫଳ ହୋଇ ପୋଲିସକୁ ଜଣାଇଥିଲେ। ଚମ୍ପୁଆ ପୋଲିସ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବାସୁଦେବପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଯାଇଛି। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।